2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ସରକାରଙ୍କ ଲକ୍ଷ୍ୟ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ସହର ଓ ଗାଁରେ ପ୍ରତିଫଳିତ ହେଉଛି। ଓଡ଼ିଶାବାସୀ ଏବେ ଅତୀତ ଅପେକ୍ଷା ଭବିଷ୍ୟତରେ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ। ଆଜି ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସଫଳତା ଓ ବିକାଶର ଲକ୍ଷ୍ୟ ରାଜ୍ୟବାସୀଙ୍କୁ ଦେଖାଇଛନ୍ତି। ସେପଟେ ଫିଦିନ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ଓ ନ୍ୟାୟ ପାଇଁ ପୋଲିସର ନିଷ୍କ୍ରିୟତା ବିରୋଧରେ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସରକାରଙ୍କ ଉପଲବ୍ଧି ନେଇ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖୁଥିବା ବେଳେ ଢେଙ୍କାନାଳରେ ପୋଲିସ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ ବାପ ପୁଅ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସ୍ୱତନ୍ତ୍ର ସଘନ ପ୍ରକ୍ରିୟା ବା ଏସ୍ଆଇଆର୍ ସାରି ଫେରୁଥିବା ବେଳେ ଦଶପଲ୍ଲା ବିଡିଓ ଶରତ ମଲ୍ଲିକଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଫଳରେ ବିଡିଓଙ୍କ ଡ୍ରାଇଭର ଆହତ ହେବା ସହିତ ବିଡିଓଙ୍କ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଥିଲା। ଏତିକିରେ କଥା ଅଟକିନି। ଯେଉଁ ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁଭଦ୍ରାଠାରୁ ଆରମ୍ଭ କରି ଅନେକ ଯୋଜନା ଦେଇଥିବା ସରକାରଙ୍କ ଉପଲବ୍ଧି ନେଇ ବଖାଣୁଥିଲେ, ଓଡ଼ିଶାରେ ଏବେ ମହିଳା ଜନପ୍ରତିନିଧି କେତେ ସୁରକ୍ଷିତ ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ମହିଳା ସରପଞ୍ଚ ଚାମେଲି ଓଝା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। 2017 ମସିହାରୁ ବିଜେପିର ଶୃଙ୍ଖଳିତ ସଦସ୍ୟ ରହି ଆସିଛନ୍ତି। ଏହା ସହିତ ବିଜେପି ସମର୍ଥନରେ ସେ ସରପଞ୍ଚ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ହେଲେ ସେହି ବିଜେପି ସରକାରଙ୍କ ଶାସନରେ ମହିଳା ଜନପ୍ରତିନିଧି ଭାବେ କିପରି ସେ ନିର୍ଯାତିତ ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏସବୁ କଥା ପ୍ରମାଣିତ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କେଉଁ ଅବସ୍ଥାକୁ ଗଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବଡ଼ ଆହ୍ୱାନ ହୋଇ ଦେଖାଦେଲାଣି।
ଆମ ସରକାରଙ୍କର ସମୟରେ ମହିଳା ବିରୋଧୀ ଅପରାଧ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉଥିବା ବେଳେ ଆଇନଗତ ପଦକ୍ଷେପ ନିଆଯାଇ ଦଣ୍ଡ ହାର ଅହେତୁକ ଭାବରେ ଆଜି ମଧ୍ୟ ଆମର ବୃଦ୍ଧି ପାଇଛି। 2025 ଜୁନ୍ ସୁଦ୍ଧା ଏହା 62%କୁ ବୃଦ୍ଧି ପାଇଛି। ରାଜ୍ୟର ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ପୋଲିସ ବିଭାଗକୁ ଅତ୍ୟନ୍ତ ଏବଂ ଅଧିକ ଆମେ ସଶକ୍ତ କରିବା ପାଇଁ ଯାଉଛୁ। ଆମେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଅଧିକ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛୁ। 21,186ଟି ନୂତନ ପଦବୀ ସୃଷ୍ଟି କରିବା ସହିତ ଅନ୍ୟ ଆନୁଷାଙ୍ଗିକ ସମ୍ବଳ ମଧ୍ୟ ଆମେ ସେଥିପାଇଁ ଯାହା ଆବଶ୍ୟକତା ତାକୁ ଆମେ ପୂରଣ କରିଛୁ।
ବିଜେପି ସରକାରକୁ ପୁରିଲା 2 ବର୍ଷ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀ ଭବିଷ୍ୟତକୁ ନେଇ ଆଶାବାଦୀ ହୋଇଛନ୍ତି। 2 ବର୍ଷରେ 121ଟି ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି। ସ୍ୱାଧୀନତାର 79 ବର୍ଷ ପରେ ବି ସବୁ ନାଗରିକଙ୍କୁ ମିଳିପାରିନି ମୌଳିକ ସୁବିଧା। 2027 ସୁଦ୍ଧା ସବୁ ଗ୍ରାମକୁ ମିଳିବ ମୌଳିକ ସୁବିଧା। ମିଶନ ପାୱାରରେ ସବୁ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଚାରି ବର୍ଗଙ୍କୁ ସର୍ବାଗ୍ରେ ରଖି କାମ କରୁଛି ସରକାର। ମହିଳା ସଶକ୍ତିକରଣକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସେପରି କେଜିରୁ ପିଜି ଦେୟମୁକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶିକ୍ଷାକୁ ସାର୍ବଜନୀନ ଓ ଦେୟମୁକ୍ତ କରାଯିବ। କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଦେୟମୁକ୍ତ ଶିକ୍ଷା। ସମସ୍ତ ବିଦ୍ୟାର୍ଥୀ, ବିଶେଷ କରି ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଆର୍ଥିକ ଚାପ ପଡ଼ିବନି। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ପ୍ରତି ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଜାତୀୟ ଶିକ୍ଷାନୀତି 2020 ରାଜ୍ୟରେ ଲାଗୁ ହୋଇଛି। ପ୍ରତି ପଞ୍ଚାୟତରେ ଆଦର୍ଶ ଗୋଦାବରୀଶ ବିଦ୍ୟାଳୟ ସ୍ଥାପନ କରାଯାଉଛି। 26,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ 3 ବର୍ଷରେ 45,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଶିଳ୍ପ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବିଭିନ୍ନ ଶିଳ୍ପ ସଂସ୍ଥା ସହ ହେଉଛି ବୁଝାମଣା। ଆଗାମୀ ଦିନରେ 5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ ସଶକ୍ତିକରଣ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏହା ଦୃଶ୍ୟମାନ ଏବଂ ପରିବର୍ତ୍ତନର ଧାରା ଦେଖିବା ପାଇଁ ମିଳୁଛି। ଓଡ଼ିଶାବାସୀ ଏବେ ପୂର୍ବ ଅପେକ୍ଷା ନିଜର ଭବିଷ୍ୟତକୁ ନେଇ ଅଧିକ ଆଶାବାଦୀ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆମର ନୀତି ହେଉଛି ବିକାଶର ସୁଫଳରେ ସମସ୍ତେ ଭାଗିଦାର, ବିଶେଷ କରିକିରି ଗରିବ ଲୋକର ପ୍ରଥମ ଅଧିକାର ଇଏ ରହିଛି। ଗତ 2 ବର୍ଷରେ ଆମେ ଯଦି ଲୋକଙ୍କର ସେବା କରିବାର ଅବକାଶ ଭିତରେ, ଆମ ସମସ୍ତ ଯୋଜନା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ତାକୁ ଦେଖିବା, ତାହେଲେ ଏ 2 ବର୍ଷ ଭିତରେ 121ଟି 121ଟି ନୂଆ ଯୋଜନା, କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା ଆମେ କରିଛୁ, ଯାହା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାର ଅତି ନିକଟତର କରିପାରିଛି। ଠିକ୍ 2 ବର୍ଷ ପୂର୍ବରୁ ଆଜିର ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମ ସରକାର ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲା ଏବଂ ତା ପରଠାରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। 2 ବର୍ଷ ମୋ ସହିତ ଆମ ସରକାରଙ୍କର ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ଜନସାଧାରଣଙ୍କର ସହିତ ସିଧାସଳଖ ଭାବରେ ଆମେ ସମସ୍ତେ ମିଶିଛୁ, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛୁ ଏବଂ ସେମାନଙ୍କର ଆଶା ଆକାଂକ୍ଷା ଅନୁରୂପ ଯୋଜନା ପ୍ରସ୍ତୁତ କରି ଓଡ଼ିଶା ପାଇଁ ଏକ ସୁନ୍ଦର ଭବିଷ୍ୟତର ରୂପରେଖ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ସେଇ ଆଧାରରେ ମଧ୍ୟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଓଡ଼ିଶା ପାଇଁ ସ୍ପଷ୍ଟ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେଇ ରୋଡ଼ ମ୍ୟାପ୍ରେ ଆମେ ଓଡ଼ିଶାବାସୀଙ୍କର ଅଗ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି।